ସିଦ୍ଧିବିନାୟକ ଏଇଟା।
ହଁ।
ସିଦ୍ଧିବିନାୟକ କଲେଜ। ସୁଲଗ୍ନା ବିଡ଼ି। ସିଦ୍ଧିବିନାୟକ।
ସେଇଟା ପୁରା ଆସିଲେ।
ଏଇଟା କିନ୍ତୁ DRDO ନୂଆ ହେଇଛି। ମିସାଇଲ୍ ସବୁ ଗାଡ଼ି ଫାଡ଼ି ତାଙ୍କର ଯାଏ। ଗୋଟେ ଷ୍ଟାଚୁ ହେଇଛି, ଦେଖିପାରିବେ।
ନହେଲେ ଆସିନଥାନ୍ତା। ଟିକଟ ଦେଖାଅ।
ଏକ୍ଜାମ ଦେଲାବେଳେ ଯେମିତି ଲାଗେନି, ଏକ୍ଜାମ ଦେଲାବେଳେ ଲୋକମାନେ ଆଡ଼ମିଟ୍ କାର୍ଡ଼ ଦିଆଯାଏ, ତାପରେ ଚେକିଂ।
Have a nice day. Entry ହଁ।
ଏ ହେଉଛନ୍ତି ମାଆଙ୍କ ଜେଜେମା।
ହୁଁ, ଏପଟେ ଆସ।
ମୁଣ୍ଡ ଦେଖ।
କିସ କରିମି?
ଆମେ ଯାଉଛୁ ଏବେ ଆନିମାଲ ବୁଲିବା ପାଇଁ ରୁମ୍ ଭିତରେ।
ଏଇଟା କ'ଣ? ଏଇଟା ହୋଟେଲ ବୋଧେ ରହିବା ପାଇଁ।
ନା, ଏଇଠି ଅଛନ୍ତି ସବୁ କେୟାରଟେକର।
ଓହୋ। ହୁଁ।
କୋଉଠି ଅଛନ୍ତି ଆସନ୍ତୁ।
ହେଇ ହେଇ ପୁରା ତଳେ।
ଭିଡ଼ିଓ।
କି ସରପ୍ରାଇଜ?
ସରପ୍ରାଇଜ ଠିଆ କରିଦେବି ଯା।
ଏମ୍ ଏଇଠି ଭଲ ଦେଖିବ। ଏମ୍ ଆସୁଛି। ହଁ, ଠିକ। ଗ୍ରୀନ୍ ଚିକେନ୍ ଉଠ। ଏଇଟା ଇଏ ଗୋଟେ ସେଠି ସେଠି ସେଠି।
ହାଇ।
ରାବିଟ୍।
ରାବିଟ୍। ରାଇସ୍ ପିସ୍
ଏଇଟା ଜଣେ।
ଏଗୁଡ଼ା କୁକୁଡ଼ା ରାବିଟ୍ ଦିଆଯାଇଛି। ବିଟ୍ ଗାଜର କାଟି, ରାଗି ରାଗି ବିଟ୍ ଗାଜର କାଟି ଦେଇଛି।
ଅଲଗା କୁକୁଡ଼ା ବ୍ୟାଗ।
ଚିକେନ ମୁର୍ଗୀ ବାଡ଼। ତ ଆମେ ଆସିଛୁ ପଦ୍ମାବତୀ ୱାଟର ପାର୍କ, ଯେଉଁଟାକି ବାଲେଶ୍ୱରରେ ଅଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱର ଆସିଲେ ନିହାତି ନିଶ୍ଚିତ ଆସିବେ ଆଉ ଭିଜିଟ୍ କରିବେ। ଆଉ ମୋ ଭଏସ୍କୁ ନୋଟିସ୍ କରିବେନି, କାହିଁକିନା ମୋ ଗଳା ବସିଯାଇଛି। ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ହି ସୁନ୍ଦର ଆମ୍ବିଏନ୍ସ। ଆସନ୍ତୁ ଫ୍ୟାମିଲିମାନଙ୍କ ସହିତ, ଫ୍ରେଣ୍ଡ ସହିତ ବୁଲି ବୁଲାକି ଯାଆନ୍ତୁ। ସୁନ୍ଦର।
ଏଇଟା ୱାଟର ପାର୍କଟା। ୱାଟର ପାର୍କ କୋଉଠି ଅଛୁ ତୁ ଏବେ? କୋଉଠି ଅଛୁ ତୁ?
ଆମେ ଯୋଉଠି ଆସିଲେ ସେଇଠି ଅଛେ। ହେଇ ହେଇ, ଏପଟେ ଟିକେ ଆସ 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 ଆସ। ଆମେ ସେଇ।
କଣ ଗୋଟେ ଦେଖୁଛନ୍ତି?
ଆମେ ବି ସେଇ ଅବସ୍ଥା।
ଭିତରକୁ ଏଣ୍ଟ୍ରି ନାହିଁ।
ସବୁ ଥଣ୍ଡା ହେଇଛି ବୋଲି ଯାଉନି ଗାଧେଇ।
ଯିବା ପାଇଁ ସାର୍।
ବୋଟିଂ ଅଛି।
ଘରକୁ ଚାଲନ୍ତୁ, ଆମେ କ'ଣ ଭଏସ୍ ବସିଯାଇଛି ପୁରା।
ଭଏସ୍ ବସିଯାଇଛି। ଆମେ ପୁଣି ଥରେ ଆସିବା। ମୁଁ ଏକ୍ସରସାଇଜ କରିବିନି।
କର ଏକ୍ସରସାଇଜ।
ଏତେ ବୁଲାବୁଲି ପରେ, ଖାଦ୍ୟ ପିଇବା ପରେ ସିଏ ବି ଏକ୍ସରସାଇଜ କରୁଛି ଝଡ଼ିବା ପାଇଁ। ଏତେ ବୁଲାବୁଲି ପରେ ଏତେ ଖାଇ ଦେଇଛି, ସେଇଥିପାଇଁ ସେ ଏକ୍ସରସାଇଜ କରୁଛି। ଦେଖ।
ଅଛି ମାନେ ଏଇଟା ବାଲେଶ୍ୱର ନବୀନ।
ଏଠିକି ଆସିକି ନ କରିକି ନ କରିବାର ମଜା।
ଏଇଟା ଗୋଟେ ଅଲଗା ପ୍ରକାର ମଜା।
ସାଇକେଲ ସାଇକେଲ ରେ ମା, ମୋତେ ବହୁତ ଥଣ୍ଡା ହେଇଯାଇଛି। ବା।
ମାନେ ସେପଟେ ସିଏ, ମୁଁ ଏପଟେ। ହଁ।
ଇଏ କର, ଏବେ ରଖିଦେ।
ସନ୍ଧ୍ୟା ହେଇଗଲା, ଲାଇଟ୍ ଜଳୁଛି ଚାରିଆଡ଼େ। ନାଇଟ୍ର ବ୍ୟବସ୍ଥା ଭଲ। ଗାଡ଼ିରେ ବସିବା।
ଲାଇଟ୍ ଆସିଗଲା। ଆମେ ଏବେ ବାହାରିଲୁ, ଯିବୁ ଏଡିଏମ୍ ଛକ। ଯାଇ ସେଠି ଗୁପଚୁପ ଖାଇବୁ।
ଗୁପଚୁପ? ତମେ ଗୁପଚୁପ ଖାଇବ, ମୁଁ ଗୁପଚୁପ ଖାଇବି।
ମୋମୋଜ ଖାଇବି।
ଆଇସ୍କ୍ରିମ୍ ଖାଇମି।
ମୋତେ ତଣ୍ଟି ସେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, କିନ୍ତୁ ମୁଁ ଖାଇପାରିବିନି ପଛରେ। ବାଏ ବାଏ ମାଙ୍କ ଜେଜେମା।
ବାଏ ବାଏ ପଦ୍ମାବତୀ ପାର୍କ।
ଏନ୍ଜୟ କରିକି ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ସବୁଠୁ ଫେମସ୍ ପ୍ଲେସ୍ ଏଡିଏମ୍ ସ୍କୋୟାର। କ'ଣ ତ ଏଡିଏମ୍ ସ୍କୋୟାର, ଯେମିତିକି ବାଲେଶ୍ୱର ସବୁଠୁ famous place, food court place.
ସାଙ୍ଗଟା ଗୋଟେ ଗଲାଣି।
ହଁ।
ଆମେ ସେଠୁ ଆସିଲେନି ନା।
କୁହ କୁହ, କ'ଣ ଖାଇବ?
ଦେଖି ଟିକେ ବୁଲି ଆସି।
ଏଇଟା ଗୋଟେ ଅଲଗା ପ୍ରକାର ହେଇଗଲା। ଏ ଦେଖ, ସେ ଛୁଆଟାକୁ ଦେଖ।
ଖାଇବାକୁ କିସ ଏ ମୋମୋଟା ଇଏ।